Hello, hi, ନମସ୍କାର friend, this is Diptismita Priyadarshan. Welcome back to my new vlog. So କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ସମସ୍ତେ ଭଲ ଥିବେ ମୁଁ ଭାବୁଛି। ତ ଆମେ ଆଜି ବାହାରିକି ଆସି ପହଞ୍ଚିଗଲୁ ଗୋଟେ ଲଣ୍ଡ୍ରିରେ। କିଛିଟା ଆଇରନିଂ ପାଇଁ କିଛି ଥିଲା ଆଣ୍ଡ କିଛିଟା ଡ୍ରାଏ ୱାଶ୍ ପାଇଁ ଥିଲା, ତ ଆମେ ଯାଇ ଦେଇଦେଲୁ। ଆଣ୍ଡ ଦେଇ ସାରିଲା ପରେ ଆମେ ବାହାରିକି ଆସିଲୁ, ମାନେ ସେଠି ପହଞ୍ଚିଗଲୁଣି ଆମେ ତ୍ରିଶୁଳିଆ। ତ୍ରିଶୁଳିଆରୁ ଆମେ ଯାଉଛୁ ଟୁୱାର୍ଡସ୍ ବାଦାମବାଡ଼ି। ବାଦାମବାଡ଼ି ପାଖାପାଖି ପହଞ୍ଚିଲା ପରେ ଦେଖିଲୁ କି ଏତେ ବଢ଼ିଆ ମେଢ଼ ହେଇଛି, ମାନେ ଗେଟ୍ ସବୁ ହେଇଛି ଆଣ୍ଡ ସେଇ ଭଳିଆ ବି ଏତେ ମାନେ ସୁନ୍ଦର ଭାବରେ ଭିଡ଼ ବି ହେଇଛି। କାହିଁକି ନା ସେଇ ଜାଗାରେ ତ ଆପଣ ଜାଣିଥିବେ, ଆମର ଖାନନଗର ରୋଡ଼ଟାରେ ଏତେ ଭିଡ଼ ହେଉଛି। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ। ବାଜାଜ ସୋରୁମକୁ ଯିବାର ଥିଲା, ବଟ୍ ଆମେ ଏତେ ଭିଡ଼ ଥିଲା ଯେ ମାନେ ଆମେ ସେଠୁ ଯାଇପାରୁନଥିଲୁ। ପାଖାପାଖି ଅଧଘଣ୍ଟା ଗୋଟେ ପରେ ଆମେ ବାହାରି ସେଠୁ ପଳେଇ ଆସିଲୁ। ଆଣ୍ଡ ତାପରେ ବାଜାଜ ସୋରୁମକୁ ଗଲୁ, କାହିଁକିନା ଆମକୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଦରକାର ଥିଲା। ତ ଆମେ ଗଲୁ, ବୁଝାବୁଝି କରିବା ପାଇଁ ଗଲୁ। ତ ସେଠି ପହଞ୍ଚିଲା ପରେ ଏତେ ସାରା ବାଇକ୍ ଥୁଆ ହେଇଥିଲା, ବଟ୍ ଇଲେକ୍ଟ୍ରିକ୍ ସ୍କୁଟି ନଥିଲା। ତ ସେ କହିଲେ ଦୁଇଟା ବୁକିଂ ହେଇସାରିଛି, ସେଇଗୁଡ଼ା ଅଛି, ଯାଆନ୍ତୁ, ପଛପଟ ସାଇଡ଼୍ରେ ଅଛି, ଆପଣ ଦେଖି ଆସିବେ ଯାଆନ୍ତୁ। ବଟ୍ ଆମେ ଏତେ ବାଟ ଗଲା ପରେ କେଉଁଠି କ'ଣ ପାଇଲୁନି। ଏତେ ସୁନ୍ଦର ଗାଡ଼ିଟା ଦେଖାଯାଉଥିଲା କି ଭାବିଲି ଆକ୍ଟିଭା ଭଳିଆ ପୁରା ଦେଖାଯାଉଛି। ତ ମୁଁ ଭାବିଲି ଏଇଟା ବ୍ୟାଟେରୀ ସ୍କୁଟି, ମାନେ ଇଲେକ୍ଟ୍ରିକ୍ ସ୍କୁଟି ହେଇନଥିବ। ତ କିଛି ସମୟ ପରେ ଜଣେ ଆସିକି ଆମକୁ ଦେଖେଇ ଦେଇଥିଲେ, କହିଲେ ଏଇଟା ହିଁ ଇଲେକ୍ଟ୍ରିକ୍ ସ୍କୁଟି, ତ ଦେଖନ୍ତୁ। ତ ମୁଁ ବସିକି ଦେଖିଲି, ବଢ଼ିଆ ହେଇଛି ଆଣ୍ଡ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଲକ୍ ଥିଲା ଯେହେତୁ ଖୋଲିକି ଚଲେଇ ହେଲାନି। ଆଣ୍ଡ ତାପରେ ଆମେ ସେଠୁ ବାହାରିକି ପଳେଇ ଆସିଲୁ ଆଉ ଗୋଟେ ସୋରୁମକୁ। ତ ଆମେ ଏଥରରେ ପହଞ୍ଚି ଯାଇଥିଲୁ ଆସିକି। ତ ଏଥର ସ୍କୁଟିଟା କେମିତି ହେଇଛି ଦେଖିବା ପାଇଁ ଆମେ ଗଲୁ। ତା ଭିତରକୁ ଗଲା ପରେ ଦେଖିଲୁ କି ହଁ, ଠିକଠାକ ଅଛି। ତାପରେ ଜଣେ ଆମକୁ ଡାକିକି ନେଲେ ଆଣ୍ଡ ସେ ସବୁ ମାନେ ସ୍କୁଟିଟା କେମିତି କ'ଣ ସବୁ ବୁଝେଇକି ଆମକୁ କହିଲେ। ଆଣ୍ଡ ତା ଭିତରେ ଆମକୁ ଜଣେ ଆଣିକି ପାଣି ଆଣ୍ଡ କଫି ଦେଲେ। ତ ଆମେ କଫି ପିଇ ପିଇ ବୁଝିଲୁ ଯେ କ'ଣ ସବୁ ମାନେ ତାଙ୍କର ଫିଚର ଅଛି, କ'ଣ ଅଛି। ତ ବୁଝି ସାରିଲା ପରେ ଆମକୁ ଟିକେ ଭଲ ଲାଗିଲା, ବଟ୍ ମାନେ କେଉଁଟା ଡିସାଇଡ଼୍ କରିପାରୁନଥିଲୁ କେଉଁଟା ନେବୁ। ତ ଆମକୁ ସେ ପୁରା ପ୍ରପରଲି ବୁଝେଇ ସାରିଲା ପରେ ଦେଖିଲୁ କି କେମିତିଆ କ'ଣ। ତାପରେ ମୁଁ ଟିକେ କହିଲି, ମୁଁ ଟିକେ ବସିକି ଦେଖେ ହାଇଟ୍ କେତେ ଅଛି। ତ ଏତେ ଭଲ ଲାଗୁନଥିଲା, ଓଲାଟା ଆହୁରି ବେଟର୍ ଅଛି। ତ ମୁଁ ଦେଖିଲି ବସିକି ଯେ ହଁ, ଟିକେ ଚଳିବ, ହାଇଟ୍ ବି ଅଛି ଆଉ ଟିକେ ଭଲ ଅଛି, ବଟ୍ ଆମେ ଡିସାଇଡ଼୍ କରିପାରୁନଥିଲୁ କେଉଁଟା। ତ ଆମେ ବାହାରକୁ ଆସି ଟିକେ କଥା ହେଲୁ ଆଣ୍ଡ ତାପରେ ବାହାରିଲୁ ଆମେ ମାନେ ପୁରା କଟକର କେମିତି ସବୁ ଡେକୋରେସନ୍ ହେଇଛି ଆଣ୍ଡ କେମିତି ଚାଲିଛି ସବୁ ସେଇଟା ଦେଖିବା ପାଇଁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଣ୍ଡ କଟକର ଡେକୋରେସନ୍ କେମିତି ହେଇଛି, ମାନେ ପାର୍ବଣର ସାଜସଜ୍ଜାଟା କେମିତି ହେଇଛି କଟକରେ, ଆପଣମାନଙ୍କୁ ଟିକେ ଝଲକ ତାର ଦେଖାଉଛି। ତ ଆପଣମାନେ ଯଦି କଟକରେ ଅଛନ୍ତି ତ ନିହାତି ଦୁର୍ଗା ପୂଜାରେ ବୁଲିବେ ତ ଦେଖିବେ। ବଟ୍ ମୁଁ ଖାଲି ଟିକେ ଝଲକଟା ଦେଖାଉଛି କଟକଟା କେମିତି ସଜେଇଛି ନିଜକୁ। ମାନେ ଗୋଟେ ଝିଅ ଯେମିତି ମାନେ ମା ଯେମିତି ସଜ ହଉଛନ୍ତି, ସେମିତି କଟକ ବି ପୁରା ସଜ ହେଇଛି। ତ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଣ୍ଡ ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଣ୍ଡ କେତେ ସୁନ୍ଦର ହେଇଛି ସବୁ ପୁରା ଦେଖନ୍ତୁ ଆପଣମାନେ। ମୁଁ କିଛିଟା ଦେଖେଇ ପାରିଛି, ଯେତିକି ସମ୍ଭବ ହେଇଛି ମୋ ପାଖରେ ମୁଁ କିଛିଟା ଦେଖେଇଛି। ତ see you next vlog. Please like, share and subscribe my channel. And ନୂଆ ଯଦି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। So bye.